ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivani blogs. ତ ଆଜିର ଭିଡ଼ିଓ ହେଉଛି ମାଛ ମା କାଟିବ, ମୁଁ ଦେଖେଇବି କେମିତି କାଟନ୍ତି ମାଛ। ଘରେ ଆମର କେବେ କଟା ହୁଏନି, ଆଜି ଫାର୍ଷ୍ଟ ଟାଇମ୍। କାହିଁକି ନା ସବୁବେଳେ ତ ଆମେ ଦୋକାନରୁ ବାହାରୁ କିଣିକି ଆଣୁ ଯେମିତି ସମସ୍ତେ। ଉଠଲ ଟିକେ, ସାଇଡ୍ ହୁଅ।
ମୁଁ ଯାଏ।
ମାଛ ହେଇ ଦଉଛୁ ନାହିଁ, ଭିଡ଼ିଓ କରିବି କହିଲା ବେଳକୁ। ରହ ଟିକେ। ନା, ମାଛ କାହିଁ?
ଏଟା ଛୁଆ ହବ ଏଇଟାର।
କୋଉ ମାଛର ଛୁଆ ହବ?
ହଁ।
ଏଇ ଦୁଇଟା ଦେ। ମାମୁ କହିଲା ଛୁଆ ହୁଅନ୍ତି ନାଇଁ ରେ, କାଟେ।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମାଛ।
ଏଇଟା କାଟେ।
ସେଇଟା ସାନ ସାନ ନେଇକି ସେଇ ଚାରିଟା। ଏଇଟା ବି ମିଡିୟମ ସାଇଜ ନେଇକି।
ଦେଖିବା।
ଆଜି କଣ ହବ?
କଣ ହବ? ମାଛ ତରକାରୀ।
ଆଜି କି ମାଛ ତରକାରୀ? ଆଜି କଟା ହବ।
ମମି, ଆଗେ ଏଇଟା କାଟେ, ଏଇଟା କାଟେ, ଏଇଟା କାଟେ।
ପାଉଁଶ ଦରକାର ନେଇଗଲା ମା।
କାଇଁ ବାଉଁଶ?
ହଁ, ଏଇଟା ମୁଁ ପାଉଁଶ ଟିକେ ଆଣି ଦେଇଥିଲେ ବି ହେଇଥାନ୍ତା ତ।
ହଁ।
କାଟି ଛଡେଇବ। ଆରମ୍ଭ ହେଲା ମାଛ କଟା। ରହଲେ ଧନ, ତୁ କୁଆଡେ ଯାଉଛୁ? ହୁ, କାମୁଡି ଦେବ ମାଛ, କାମୁଡି ଦେବ ଗୋଡକୁ।
କାମ ଦବ, ଖସି ଯାଉଛି ତ।
ବାଲି ଟିକେ ଆଣିଦେବି କି?
ବାଲି।
ତତେ ବୁଝୁଛି ମାଛ କାଟି।
କେତେ ମାଛ କାଟେ ନାହିଁ ମାଛ।
ହଁ, ତ ପ୍ରୋସେସ ଚାଲିଛି। ଇଏ ତ ଆଉ କିଏ ଦେଖୁନୁ କି ଦିଟା ବିଲେଇ କେମିତି ଜଗିକି ବସିଛନ୍ତି ମାଛକୁ, ଦିଟା ବିଲେଇ।
ଏ ମତେ ବି ଲେଖନେ।
ଆଉ କଣ କହିବି ତ?
ହନୁମାନ କ।
ହେଁ?
ହନୁମାନ।
ସେ ବିଲେଇ ନେଇ, ସେ ହନୁମାନ। ପୁଣି ହନୁମାନ କେମିତି କରିବେ?
ଜୟ ଶ୍ରୀରାମ।
ହଁ, ତୁ ମାମା ଜୟ କରିଦିଅ ଟିକେ, କରିଦିଅ ଟିକେ।
ମାମା, ଏଠି ଏଟା କାଟିବୁ, ଏଇ ବଡ ରାଗ।
ସେ ବଡ।
ବହୁତ ବର୍ଷ ହେଇଗଲା ନା ତୁ କାଟିକି ନା, ତାପରେ ଆଜି କଟା ହଉଛି ନା ଲୋ। ରହ ମାମା, ପଡିବୁ ଧନ।
ହେଇଥିଲେ ଦେ।
ମୁଁ କରିବି ଦେ, କରିଦେବି।
ଓହୋ।
ଏଇଟା ଭଲ।
ତ ମାଛ କଟା ଚାଲିଛି। ଏ ଦି ଜଣ କିନ୍ତୁ ବସିକି ଜଗିଛନ୍ତି।
ବିଲେଇ ଦିଟା।
ମାମା, ହାଇ କରିଦିଅ। ଧନ, ତୁ ନମ କରିଦେ ତ। ଜୟ କରିଦେଲା ସେ, ନମ କଲା ନାଇଁ, ଜୟ କଲା।
ଜୟ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ସରସ୍ୱତୀ, ଜୟ ବିଶ୍ୱ। ବାବା ବାବା ବାବା।
ଜୟ। ହଁ, ଏବେ କଟା ହବ ବଡ ମାଛ। ନେ ଦେଖେଇଦେ ତ ମାମା, ଦେଖାଲ ମାଛଟା ଟିକେ। ସିଧା କରେ, ମୁଣ୍ଡ ଆଡେ ଦେଖା।
ମାଲୋ ମା।
କାଇଁ?
କଣ ହଉଛନ୍ତି? ଫାକୁଲୁ ଫାକୁ।
ହଁ।
ଫାକୁଲୁ ଫାକୁ, ହଁ।
ହେଲା ହେଲା।
ଏଇଟା।
ଦେଖେ, ବଞ୍ଚିଛି କି? ହାତରୁ ଖସି ଯାଉଛି।
ହଁ।
ହଁ, କାଟେ କାଟେ।
କାଟିମି।
ହୁଁ।
କାଟି ପାରିବିନି, ଖସିଆ କାଟିମି।
ହେଁ?
ଦେନି ଏଇଟାକେ ରେଙ୍କିକି ଏମିତି।
କଣ ଦେବି?
ଏଇ।
ବୋଉ, ସେ କାଟି ପାରୁନି ବଡ ମାଛ। ତ ଏବେ ଆସିଲା ବଡ ମାଛ କଟାଳି ହଉଛି ବୋଉ। ମା କାଟିଲା ଅଧା, ଏବେ କାଟିବ ବୋଉ।
ଏରା ଅଛି ପାଣି ଦେବା।
ଆଗେ ପାଣି ସିନା ତୁ କଡ଼େଇରେ ପକେଇଥାନ୍ତୁ।
ଦେ ଦେ, ପାଣିରେ ଟିକେ।
କିନ୍ତୁ ମୋ ହାତ ହେଇଗଲି ମାର କିଏ ମାଛ ଫାଛ କଣ ଆଣୁଥିଲ?
କୋଉଠି ପଡିଲା?
ଇଲୋ ମା, ମୋ ନାତୁଣୀ।
ଇଆଡେ କଟା ହଉଛି, ସେ ଯାଇ କୁଆଡେ ଯାଇ ବସିଲାଣି। ଉଠେ। ଉଠ ତ, ମୁଁ ପଳେଇ ଯାଏ ଏଠୁ, ଆଉ ଭିଡିଓ ଫିଡିଓ କରିବି ନାହିଁ ଆଉ।
ତୋ ମା ତ ରସୁଣ ଖାଇଦେଇଛି।
ବହୁତ ନାଖୁନାହାନ୍ତି।
ଦାଢ଼ ଥିଲେ ପନିକିଟା ସର ସର କଟି ଯାଇଥାନ୍ତା, ଦାଢ଼ ନାହିଁ ବୋଲି ଏମିତି ହଉଛି। ମାଛ କାଇଁ? କୋଉଟା କୋଉଟା? ଏଇଟା। କଟା ହଉଛି ମାଛ। ଝିଅକୁ ଛାଡ଼ିକି ଆଇଲା ପରେ ଇଆଡ଼େ କିନ୍ତୁ କାଟି ପଡିଲାଣି ଏତିକି।
କଣ କାଟୁଛି?
ହଁ, କାଟେ। ବିହନ ଅଛି?
ହଁ, ଦୁଇଟାରେ ପେନ୍ ଅଛି।
ପୁଣ୍ଟିଟା ଖାଲି ଦେଖିବା ଅଛି କି ବିହନ?
ହଁ, ଅଛି।
ଖାଇବା ଲଗେଇଲି ଭଲ, କାହାକୁ ଦବା ନାହିଁ। ପୁରା ପୁଣ୍ଟି କୁହ। ଏଇଟା ତ ଖାଇଦେଇଛି ଟୁଙ୍କା କରିକି ସେ ମାଛ। ଏଇଟା ବିହନ।
ଅଳ୍ପ ଅଛି ବିହନ ନାଇଁ କି? ଟିକିଏ ଏକା ବିହନ ଲୋ, ସେତିକି ଏକା ବୋଉ।
ଏଇଟା ବି ଭାଜି ଖାଉଛନ୍ତି କିଏ କିଏ। ଏଇଟା ବିହନ ଏଇଟା।
ହଁ, ବିହନ ମିକ୍ସ ହେଇକି ଅଛି। ଆଉ ଟିକେ ଅଛି।
ଅଛି ର।
ଏଇଟା ସଫା କରିଦଉଛି।
ହଁ ଲୋ, ଅଛି ବିହନ।
ଏଇଟା ଗୁହରା।
ହୁଁ, ହଁ, ଧୋଇଦବୁ ଭଲରେ। ଏଇଟା ବି ତ ଧୁଆ ହବ।
କେତେ ବିହନ?
ଏଇଟା ଥିଲା ବୋଲେ କେମିତି ଥିଲା ଲୋ ମଟନ ହେଇକି।
ଏଟା।
ଝିଅର ବୋଉର ମିଶିକି କାଟୁଛନ୍ତି ମାଛ।
ଛାଡ ଛାଡ।
ଆରେ ବାପା, ମୋର ଶକ୍ତି ନାହିଁ।
ଧନ, ତୁ ବି ହାତ ଧୋଇବୁ ହ୍ୟାଣ୍ଡ ୱାଶରେ।
ହଁ।
ରହ, ମୁଁ ଆଗେ ଏଇଟା।
ମୁଁ ତ ଅଣ୍ଟା ହେଇଯାଇଛି।
ତ ମାଛ କଟା ତ ଚାଲିଛି, ଚାଲିଛି ନାହିଁ, ସରିଲାଣି ପ୍ରାୟ। ଆଉ କିଛି ନାହିଁ, ଯାହା ପୁରା ଫାଇନାଲ ହଉଛି ଧୁଆ ହବ, ତାପରେ ମାଛ ଭାଜିକି ଖିଆ ହବ ଆଉ କଣ।
ମୁଣ୍ଡ ଦିଟା ଖାଇବା।
ହଁ, ଭାଜିଦେବୁ ତୋର ଆଉ ବୋଉ ମା ମାର ଖାଇବ, ଆମେ ନ ଖାଇଲେ ନାହିଁ।
ମୁଁ ତ ବିହନ ଖାଇବି।
ତ ମାଛ କଟା ସରିଲା।
Hi guys, welcome to my channel.
ମାଛ କଟା ସରିଲା, ମାଛ ଧୁଆ ହେଇକି ଆଣିକି ହଳଦୀ ଲୁଣ ଗୋଳା ହେଇକି ରଖା ହେଲା। ଆଉ ଏଇଠି ଭଜା ହଉଛି ବିହନ।
500 ଲେଖା ଗୋଟେ ଦିନ ହବ ଦିଟା ବିହନ ବାହାରିଲା ମେଞ୍ଚେ, ଆହୁରି 200 କି 300 ଲେଖା ହବ। ଖାଲି ବେସର ଦେଇକି ଟିକେ
ବଢିଆ ଦୁଶୁଛି ତ ମାଛଟା।
ବେସର ଟିକେ କରିକି କାଟି ଖାଇଲା।
କାଲି ହଁ, ମାଛ ବେସର। ତ ମାଛ ତ ଭଜା ହଉଛି ଆଉ ତାପରେ ଖିଆ ହବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, good night.
Good night.
Good night, good morning କ'ଣ ସମାନ କହ।
Good morning, good night.
Good morning, good night, good night.
Good night.
Bye bye.